ବଦଳିଲା ସେମିଫାଇନାଲ୍ ଏବଂ ଫାଇନାଲ୍‌ର ନିୟମ। ଟି-20 ୱାର୍ଲଡ କପ୍ ଆଇସିସିର ବଡ଼ ନିଷ୍ପତ୍ତି। ଟି-20 ବିଶ୍ୱକପ୍ 2022 ପାଇଁ ନିୟମରେ ବଡ଼ ପରିବର୍ତ୍ତନ କଲା ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି। ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ ମ୍ୟାଚ୍ ବାଧାପ୍ରାପ୍ତ ହୁଏ, ତେବେ ଡକୱର୍ଥ ଲୁଇସ୍ ନିୟମ ତେବେ ଲାଗୁ ହେବ, ଯେବେ ଦୁଇ ଦଳ ସର୍ବନିମ୍ନ 10 10 ଓଭର ଖେଳିସାରିଥିବେ। ଆନ୍ତର୍ଜାତିକ ଟି-20ରେ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହେଲେ ସର୍ବନିମ୍ନ 5 5 ଓଭର ଖେଳ ପରେ ହିଁ ଡକୱର୍ଥ ଲୁଇସ୍ ନିୟମ ଆଧାରରେ ମ୍ୟାଚ୍‌ର ଫଳାଫଳ ଘୋଷଣା କରାଯାଏ। ଟି-20 ବିଶ୍ୱକପରେ ଏଥର ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ଯଦି ବର୍ଷା କାରଣରୁ ସେମିଫାଇନାଲ୍ କିମ୍ବା ଫାଇନାଲ୍ ମ୍ୟାଚ୍‌ରେ ଦୁଇ ଦଳ ସର୍ବନିମ୍ନ 10 10 ଓଭର ଖେଳି ନଥିବେ, ତେବେ ସେହି ସ୍ଥିତିରେ ରିଜର୍ଭ ଡେର ସାହାରା ନିଆଯିବ। ଏଥିସହ ସେମିଫାଇନାଲ୍ ମୁକାବିଲାରେ ଯଦି ବର୍ଷା କାରଣରୁ ଫଳାଫଳ ନ ବାହାରେ, ତେବେ ଗ୍ରୁପ୍ ପର୍ଯ୍ୟାୟର ଶେଷରେ ଥିବା ଦଳ ଫାଇନାଲରେ ପହଞ୍ଚିବ। ଯଦି ଫାଇନାଲ୍ ମ୍ୟାଚ୍ ବର୍ଷାରେ ଧୋଇଯାଏ, ତେବେ ଦୁଇ ଦଳକୁ ଯୁଗ୍ମ ବିଜେତା ଘୋଷଣା କରାଯିବ। 2002ର ଚାମ୍ପିୟନ୍ସ ଟ୍ରଫିରେ ଭାରତ ଏବଂ ଶ୍ରୀଲଙ୍କା ଯୁଗ୍ମ ବିଜେତା ରହିଥିଲେ। ଟି-20 ବିଶ୍ୱକପ୍ 2022ର ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ସିଡନୀରେ ନଭେମ୍ବର 9 ତାରିଖରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ୍ ନଭେମ୍ବର 10ରେ ଆଡିଲେଡ୍‌ରେ ଖେଳାଯିବ। ଫାଇନାଲ୍ ମ୍ୟାଚ୍ ନଭେମ୍ବର 13ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ।